ମହାପ୍ରଭୁ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ବାକି ଥିବା ଚାରୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାଳଧ୍ୱଜ ରଥର ଶେଷ ଦୁଇଟି ଚକର ତୁମ୍ବ ଅରରେ ପଇ ସଂଯୋଗ ପୂର୍ବକ ପଇରେ କିଳା ବାଡ଼ିଆ ସହ ପଇ ସଂଯୋଗ ସ୍ଥଳରେ କାପ ବା କଳସା କାର୍ଯ୍ୟ ଜାରି ରହିଛି। ସେହିପରି ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥର ଶେଷ ଚକ ଦ୍ୱୟର ତୁମ୍ବ ଅରରେ ପଇ ପିନ୍ଧା ସାରି ପଇ କଳସା କାର୍ଯ୍ୟ ଜାରି ରହିଛି। ତିନି ରଥର ଆବଶ୍ୟକୀୟ ସଂଖ୍ୟକ ଅଖ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଗୋଟିଏ ଗୋଟିଏ ପଡ଼ିନାହାକା ଅଖର ଆଂଶମରା କାର୍ଯ୍ୟ ଚାଲୁ ରହିଛି। ତିନି ରଥର 12ଟି ଲେଖାଏଁ 20 ଫୁଟିଆ ଚଉତା କାଠର ଚଉପଟ କାର୍ଯ୍ୟ ଶେଷ ହୋଇ ସମସ୍ତ ଚଉତାର ଦୁଇ ମୁହଁ କାପ କରାଯାଇଛି। ଚଉତା କାଠର ଦୁଇ ମୁହଁରେ ବିନ୍ଧ ଅନୁକୂଳ କାର୍ଯ୍ୟ ହେବ। ସେଥିପାଇଁ ତିନି ରଥର ଚଉତା ଗୁଡ଼ିକରେ ମାପଚିହ୍ନ ଦିଆସାରିଛି। ପ୍ରତି ରଥର ତିନୋଟି ଭୂଇଁ ନିର୍ମାଣ ପାଇଁ ଚାରୋଟି ଲେଖାଏଁ ଚଉତା କାଠ ରଥର ଚାରିନାହାକ ଉପରେ ସଂଯୋଗ କରାଯାଇଥାଏ। ତିନି ରଥର କରତି ସେବକମାନେ ତାଳଧ୍ୱଜ ରଥର 40 ଫୁଟିଆ ପୋଲ ଗୟଳର ଚିରଟ କାର୍ଯ୍ୟ ଶେଷ କରିଛନ୍ତି। ନନ୍ଦିଘୋଷ ରଥର ପୋଲ ଗୟଳ ଚିରଟ ପାଇଁ ପୋଲ ଗୟଳ କାଠର ଦୁଇ ପାର୍ଶ୍ୱ ଚିତା କାର୍ଯ୍ୟ ଆରମ୍ଭ ହେବ। ତିନି ରଥର ରୂପକାର ସେବକମାନେ ତିନି ରଥର କୋଣ ଗୁଜଗୁଡ଼ିକରେ ରୂପକାର୍ଯ୍ୟ ଖୋଦେଇ ସହ ପଲିସି କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ କମାରଶାଳରେ ତିନି ରଥ ଓଝା ସେବକମାନେ ତିନି ରଥର ଦଣ୍ଡା କଣ୍ଟା, ଗୟଳ କଣ୍ଟା, ଯୋଖା କଣ୍ଟା ଏବଂ କଇଁଚି କଣ୍ଟା ନିର୍ମାଣ ଜାରି ରଖିଛନ୍ତି। Bureau report, Sony Odia.